ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୁରୁବାର, ମାଆଙ୍କ ପାଇଁ ତ ଭୋଗ ଯାଏ ପ୍ରତ୍ୟେକ ଗୁରୁବାର। ତ ଆଜି ଗୋଟେ ମାଳ କରିବି ମାଆଙ୍କ ପାଇଁ। ତାପରେ ବୋଉ କହିଲେ ଯେ ଆଜି ଟିକେ ଭୋଗ ଦେବା, ଖିରୀ ଖେଚେଡ଼ି ଘରେ ବନେଇକିରି ମାଆଙ୍କ ପାଖକୁ ଟିକେ ଭୋଗ ଦେବା କରିବା ପାଇଁ। ତ ବୋଉ ଗାଧେଇ ସାରିଲେ କହିବେ କେମିତି କ'ଣ। ମୁଁ ଯାଉଛି ମାଳ କରିବି, ଭୋଗ ଆଗ ନେଇଯିବେ, ତାପରେ ଖିରୀ ଖେଚେଡ଼ି ସରିଲେ ଭୋଗ ଯିବ। ଆଉ ଏପଟେ ଆରେ ମିତ୍ର ଉଠିକିରି ବ୍ରସ୍ କରିସାରିଲୁଣି? ବ୍ରସ୍ କଲେ ଦାନ୍ତ ଦେଖାନ୍ତି, ଜିଭ ଦେଖାନ୍ତିନି। ହଁ, ଯାଉଛି ପାଣି ଛିଞ୍ଚିବି, ମାଳ କରିବି, ତାପରେ ଭୋଗ ଦେବା ମାଆଙ୍କ ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଗକୁ ଆଗକୁ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆର୍ଯ୍ୟମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯିଏ ଚ୍ୟାନେଲରେ ନୂଆ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଆସିଲି ଫୁଲ ପାଇଁ। ଆଉ ଟିକେ ଅଧିକ ଫୁଲ ଦରକାର ଥିଲା ମାଳ ପାଇଁ, ଅଳ୍ପ ଫୁଲ ଥିଲା। ଯେହେତୁ ଘର ପୂଜା ସରିଥିଲା, ନନା ପୂଜା କରି ସାରି ଯାଇଥିଲେ। ଆଉ ଆସିଛି ଫୁଲ ପାଇଁ। ଆରେ ମିତ୍ର ଫୋନ୍ଟା ଧରିକି ଭିଡ଼ିଓ କରୁଛି, ଟିକେ ହଲେଇ ଦେଉଛି, ପ୍ଲିଜ୍ କ୍ଷମା କରିବେ।
ମାଙ୍କ ପାଇଁ ମାଳ ଯିବ।
କହୁଛି ଆପଣ ଶୁଣନ୍ତୁ।
ଦେଖନ୍ତୁ, ଏଠି ଗୋଟେ ଟମାଟୋ। ଦେଖନ୍ତୁ, ଏଠି ପୁରା ଲତା ମାଡ଼ିଗଲାଣି। ଦେଖନ୍ତୁ, ଆର ଭିତରେ ଗୋଟେ ଅଛି, ଆ ଭିତରେ।
ଏବେ ମାଳ କରିବା ପାଇଁ। ଆହୁରି ଫୁଲ ଥିଲା, ନନା ପୂଜା କରି ସାରିଲେଣି, କହିଥିଲେ ଆଉ ରଖିବା ପାଇଁ। ଏଇସବୁ ଆମ ବାଡ଼ିରେ ସବୁ ଫୁଲ ଫୁଟେ।
ରହିଥା, ରହିଥା, ରହିଥା।
ଭଲ ଦେଖାଯାଉଛି।
ଭୋଗ ନବ ଆସିଛନ୍ତି, ଭୋଗ ନବ ଆସିଛନ୍ତି।
ମାଳ ତମର? ହଁ, ସେଠି ଦଉଛ, ମୁଁ ଖଣ୍ଡେ ଥୋଇ ଆସିବି ପତ୍ର।
ମନେଇବା।
ମୁଗ ବସି ଭାଜିଲାଣି।
ଖାଇ।
ଆଜି ଆରେ ମିତ୍ର ରୋଷେଇ କରିବ, ଆମେ ସବୁ ଖାଇବୁ। ଯାହା ତ ରୋଷେଇ ହେବ ଛାଡ଼ନ୍ତୁ, ଆଜି ଆରେ ମିତ୍ର ରୋଷେଇ କରିବ। ଆଉ ମୁଗ ଭାଜୁଛି ସିଏ, ଖେଚେଡ଼ି ହେବ, ସିଏ ମୁଗ ଭାଜୁଛି। ତୁ ରୋଷେଇ କରିବୁ ତ? ତ ଚାଲିଛି ଏପଟେ ମାଆଙ୍କ ପାଇଁ କ୍ଷୀରି, କ୍ଷୀର ଫୁଟୁଛି। ଏପଟେ ବୋଉ ଖେଚେଡ଼ି ପାଇଁ ଷ୍ଟାର୍ଟ କରିଦେଲେଣି। ଭଜା ହେଉଛି କାଜୁ କିସମିସ। ବୋଉଙ୍କର ମୋର ଆଜି ମ୍ୟାଚିଂ ମ୍ୟାଚିଂ ଶାଢ଼ୀ ପିନ୍ଧିଛୁ। ଖେଚେଡ଼ି ହେଇଗଲା, ବୋଉ ଏପଟେ କ୍ଷୀରି ପୁରା କମ୍ପ୍ଲିଟ୍ କରିଦେଲେ। କଲର୍ଟା ବି ବଢ଼ିଆ ଆସିଯାଇଛି। ମାଆଙ୍କ ପାଇଁ ଭୋଗ ଗଲା। ପୂଜା କରୁଥା, ଯିବ ପୁଅ, ଯିବ ମୁଣ୍ଡିଆ ମାରିବ। ପୁଅ ନାଁରେ ଟିକେ ପୂଜା କରିଦବ। ମୋର ଏଇନେ ମନ୍ଦିର ଯାଉଛୁ ମାଆଙ୍କ ପାଖକୁ ମୁଣ୍ଡିଆ ମାରିବାକୁ, କାରଣ ସେ ଟ୍ୟୁସନ୍ ହେଉଥିଲା, ଏଇନେ ସାର୍ ଆସିଥିଲେ, ପଢ଼ି ସାରିଲାଣି। ଆ।
ଆଉ ବୋଉ କହିଲେ ବା ଏଇପଟେ ଯିବା ପାଇଁ।
ସେପଟେ ଆନା।
ମୁଁ କୋଉପଟେ ଯିବି?
ସେପଟେ ବୁଲିକି।
ନାଇଁ।
ତୁ ଏପଟେ ଆସିପାରିବୁନି।
ଚା କାହିଁକି? ମୁଁ କ'ଣ ଏଡ଼େ ମୋଟା ମଣିଷ? ଆସିପାରିବୁନି, ଆସିପାରିବୁନି। ଚାଲ, ଆଗକୁ ନେଇକି ଚାଲେ।
ବୋଉ ଏମିତି ଆସି ଏପଟେ ଯିବା।
ଓ, ପହଞ୍ଚିଗଲୁ ମାଙ୍କ ମନ୍ଦିରରେ। ତ ମାଙ୍କ ମନ୍ଦିର ପାଖରେ ଯେଉଁ ମନ୍ଦିର ଦେଖୁଛନ୍ତି, ସିଏ ହେଉଛି ମାନେ ଶିବ ମନ୍ଦିର। ଆମର ଅଧା କାମ ଚାଲିଥିଲା। ଗ୍ରାମ ଦେବତୀ ଆମର ମା ଅଛନ୍ତି, ତାଙ୍କ ସାଇଡ଼ରେ ଯିଏ ଶିବ ମନ୍ଦିର। ତ ଏବେ ରଙ୍ଗ ଦିଆହେଉଛି। ରଙ୍ଗ ଦିଆହେଲା ପରେ ସବୁ ଠିକ୍ଠାକ୍ ହେଇଯିବ।
କୋଉଠି ରଙ୍ଗ ଦିଆହଉଛି?
ଏ ପ୍ରାଇମର ଯେଉଁ ହ୍ୱାଇଟ୍ କଲର୍ ନୁହେଁ?
କାଇଁ, କୋଉଠି ଦିଆହଉଛି?
ହ୍ୱାଇଟ୍ କଲର୍ ସେପଟେ ଲୋକ ଯେଉଁ ଠିଆ ହେଇଛନ୍ତି।
କାଇଁ, ସେପଟେ?
ହଁ, ପଛପଟେ ତା ପ୍ରାଇମର ଦିଆହେଉଛି, ତାପରେ ରଙ୍ଗ ଦିଆହେବ। ବହୁତ ଜଲ୍ଦି ବି ମନ୍ଦିର ପ୍ରତିଷ୍ଠା ହେବ। ଚାଲିଛି କାମ। ଏପଟେ ମାଙ୍କ ମନ୍ଦିର।
ଯା ଭିତରକୁ।
ମାଲୋ, ତୁ ସାହା ଭରସା ପ୍ରଭୁ। ମା, ସମସ୍ତଙ୍କୁ ଭଲରେ ରଖିଥା, ସମସ୍ତଙ୍କୁ ନିରୋଗୀ ରଖ ମା। ମା ଗ୍ରାମ ଦେବତୀ, ମୁଣ୍ଡିଆ ମାରିଦେ ବାବା, ମୁଣ୍ଡିଆ ମାରିଦେ। ଆରେ ମିତ୍ର ଆସିକି ମନ୍ଦିରରୁ ଖାଉଛି ଭୋଗ, ମାଙ୍କ ପାଖରେ ଯେଉଁ ଭୋଗ ହେଇଥିଲା। ବସିଯା, ବସିକି ଖା। କେମିତି ହେଇଛି ବାବା? ଆଁ, କେମିତି ହେଇଛି? ଦେଲା ବେଳେ କହିଲା, ଏତେ କାହିଁ ଦଉଛୁ, ଏତେ କାହିଁ ଦଉଛୁ? କିନ୍ତୁ ଦେଖନ୍ତୁ, ପତ୍ର ସଫା କରିସାରିଲେଣି। ମାଙ୍କ ପାଖରେ ଭୋଗ ହେଇଛି ମାନେ ଅମୃତ ପୁରା। ଆଉ ମା ପ୍ରସାଦ ପୁରା ଅମୃତ। ଖାଉଛି। କେମିତି ହେଇଛି ଖିରୀ? ପୁଣି ପୁଣି ଆମ୍ବ। ଆମ୍ବରେ କ'ଣ ପଡ଼ିଛି?
ଲଙ୍କା ଗୁଣ୍ଡ।
ଲଙ୍କାଗୁଣ୍ଡ, ଲୁଣ। ହାଏ ଫ୍ୟାମିଲି, ଗୁଡ୍ ଇଭିନିଂ। ତ ଆରେ ମିତ୍ର ଯାଇଛି ସାଇକେଲ ଚଲେଇବାକୁ। ଆଉ ଖରା ତ ବହୁତ ଜୋରେ ହେଉଛି। ଆରେ ମିତ୍ରର ବାବା ଗଛରେ ପାଣି ଦେଉଛନ୍ତି ବାହାରେ। ଆମ୍ବ ବଡ଼ ବଡ଼ ହେଇଗଲେ। ତାକୁ ଯଦି ମାଙ୍କଡ଼ ଦେଖିବ। ଆରେ ଆସିଗଲେ ସାରେ ସାଇକେଲ ଚଲେଇ ପତାକା। ଆରେ ମିତ୍ର ଆସିଗଲା। ର ର, ମୁଁ ଏଇଟା ଗେଟ୍ ଖୋଲିଦି। ଯା, ସାଇକେଲ ଚଲା, ଯାଅ, ଚଲେଇକି ଯା ଭିତରୁ। ପତାକା ଫତାକା ସବୁ ନେଇକି ଯାଇଛି କ'ଣ ବାପାଙ୍କଠୁ। ଯା, ଜେଜେଙ୍କ ପାଖକୁ ଯାଇଥିଲା ସାଇକେଲ ଚଲେଇ। ସେଇଠି ପେଡ଼ାଲ ମାରୁନୁ। ତ ମାଙ୍କଡ଼କୁ ଜଗା ହେଇଛି। ଯେଉଁ ଆମ୍ବ ଗୋଟେ ଗୋଟେ ହେଇଛି ଗଛରେ। ଏପଟେ ମାଙ୍କଡ଼ ଦେଖିଲେ ମାନେ ସବୁ ଛିନଛତର କରିଦେବ। ଆଉ ଏଠି ପ୍ରତ୍ୟେକ ଦିନ ମାଙ୍କଡ଼ ଆସୁଛି। ତ ଏଇ ଗଛରେ ଲେମ୍ବୁ ହେଉନଥିଲା, ଟିକେ ଟିକେ ସବୁଦିନ ପାଣି ଦିଆ ହେଇକି ଲେମ୍ବୁ। ଏଇଟା ଆପଣଙ୍କର ବି ଫେଭରାଇଟ୍ ହେଇଥିବ ନିହାତି ଜିନିଷଟାକୁ ଦେଖିଲେ ଇଚ୍ଛା ହେବ ଖାଇବା ପାଇଁ। ଜାମୁ ଡାଳ ହେଇଗଲାଣି ଆମ ଗଛରେ ପୁରା। ଏଇଟା ସମସ୍ତଙ୍କୁ ତ ଭଲ ଲାଗେ। ଆଉ ଛୋଟ ଛୋଟ ହେଇଛି ଏଇଟା, କଷି କଷି। ଆଉ ପବନ ନ ହଉ, ପବନ ହେଲେ ମାନେ ସବୁ ଛିଡ଼ିଯିବ ଯେତେ ହେଇଛି। ଏ ବର୍ଷ ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଇଛି। ଗଛଟା ଛୋଟିଆଟେ ଦେଖନ୍ତୁ, ଗଛଟା ବହୁତ ଛୋଟ, କିନ୍ତୁ ଜାମୁ ଡାଳ হয় ସଫିସିଏଣ୍ଟ। ଏଠି ବି ଛୋଟ ଛୋଟ ହେଇଛି ତଳେ। ଏଇ ଜାଗାରେ ହେଇଗଲାଣି। ତା ଜେଜେଙ୍କ ସାଙ୍ଗରେ କ'ଣ ଝଗଡ଼ା ଲାଗୁଛି। କ'ଣ ଗୋଟେ ପତାକା ଆଣିଛି। ଇଏ କି ପତାକା?
ମୋର ଗୋଟେ, ତୋର ଗୋଟେ।
ଦେଖିକି ଦେଇଦେବି।
ଦେଖୁନୁ।
ମୁଁ ଦେଖି, ତମେ ଦେଖିବି।
ନାଇଁ, ତୁ ଏମିତି କରୁନୁ। ମୋର ଗୋଟେ, ତୋର ଗୋଟେ। ମୁଁ ଗୋଟେ କାନ୍ଧରେ ରଖିବି ଆଉ ମୋ ଭାଇ ଗୋଟେ କାନ୍ଧରେ ରଖିବି।
ଆକୁ କୋଉଠି ରଖିବୁ?
ହଁ, ହଉ ହଉ।
ବାବା, ଆକୁ କୋଉଠି ଲଗେଇବୁ?
ଦିଅ ମ।
ଦେବି।
ଦିଅ।
ହଁ, ରହ, ଜେଜେ ସେଟା ଧରିଥାନ୍ତୁ।
ଦେବି ନା।
ତୁ ସେଟା କୋଉଠି ଲଗେଇବୁ?
ସେଟା ସାଇକେଲ।
ସାଇକେଲ।
ଏଇ ପତାକା କହୁଥିଲୁ?
ହଁ।
କ'ଣ ଲେଖା ହେଇଛି ତା ଦେହରେ ପଢିଲୁ? ହିନ୍ଦୀରେ ଲେଖା ହେଇଛି।
କୋଉ ପଟିଆ ଲେଖା ହେଇଛି କେଜାଣି?
ମୁଁ ଠିକ କରିଦେବି। ଦଉନୁ।
ମୂରଖ ମୂରଖ।
ଏମିତି ହଁ।
ଦେଖ।
ଏଇଟା କ'ଣ?
ଜୟ ଶ୍ରୀରାମ।
ଏପଟେ ଏପଟେ ଏପଟ ସାଇଡ୍ ପଢ, କ'ଣ ଲେଖା ହେଇଛି? ଏଇଟା କ'ଣ?
ଜୟ ଶ୍ରୀରାମ।
ହଁ, ଜୟ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦିଅ।
କାଇଁ ପୁଣି
ଗୋଟେ ମିନିଟ୍ ପାଇଁ।
ନାଇଁ, ଗୋଟେ ମିନିଟ୍ ପାଇଁ କାଇଁ?
ଝଗଡ଼ା ଲାଗିଛି।
ତୁ ସେଇଟା ଗୋଟେ ମିନିଟ୍ ପାଇଁ ଦଉନୁ।
ନାଇଁ ନାଇଁ, ତମେ ଆଗ ଦିଅ।
ସେ
ସତ କହୁଛି। ନାଇଁ ନାଇଁ, ତମେ ଆଗ ଦିଅ।
ତୁ ସେଠୁ ଗୋଟେ ମିନିଟ୍ ପାଇଁ ଦଉନୁ।
ନାଇଁ ନାଇଁ ନାଇଁ।
ଅଧ ମିନିଟ୍ ପାଇଁ ଦଉନୁ।
ନା ନା। ତମେ ତମେ ଆଗ ଦିଅ।
ଅଧ ମିନିଟ୍। ମୁଁ ଦେବି।
ତମେ ଆଗ ଦେଲେ ମୁଁ ସତ କରିଦେବି।
ଆଁ?
ସତ କରିଦେବି।
ସତ କହୁଛି ତୁ? ସତ କହୁଛୁ ବୋଲି ମୁଁ କେମିତି ଜାଣିବି?
ଦିଅ, ତମେ ଆଗ ଦେଲେ ସେମାନେ ସତ।
ନାଇଁ, ତୁ ଆଗ ଦଉନୁ ମତେ। ତୁ ସେଇଟା ଦେ, ମୁଁ ଅଧା ମିନିଟ୍ ପାଇଁ, ମୁଁ ଗୋଟେ ମିନିଟ୍ ପାଇଁ ଦେବି।
ସେ ତାପରେ ମନ୍ଦିର ଦବ।
ଆଁ?
ତାପରେ ଦିଟା ସେ ଦିଟା ମତେ ଦବ।
ଦିଟା କାହିଁ ଦେବି? ତୁ ତ ଗୋଟାଏ।
ଦିଅ।
ତୁ ତ ଗୋଟାଏ, ତୁ ଗୋଟାଏ।
ଆଉ ଏଥିରେ କ'ଣ ଆଣିଛୁ? ପାଣି?
ହଁ। ଗୋ
ଏ, ତାର ଟୋକା।
ନିଅ।
ପତାକା ଆଣିକି ଆଇଛି ଦେଖ। ଦେଖିଲାଣି ତା ବାବାକୁ ଯାଇକି। କ'ଣ କରୁଛୁ କି? ଖାଉଛୁ? ଉଡ଼ିଗଲା। ଏଇଟା ଚିନି। ତ ଏପଟେ ଗେଣ୍ଡୁ ଗଛ ଲାଗିଥିଲା। ଗେଣ୍ଡୁ ଗଛ ମରିଗଲା ପରେ ଏଇ ଗଛ ସବୁ ଲାଗିଛି। ଏଇ ଫୁଲ ଗଛ ସିଜିନାଲ୍। ଏଇଟା ବହୁତ ପଛରେ ଲାଗିଲା ବୋଲି ବହୁତ ସମୟ ରହୁଛି, ଫୁଟୁଛି। ଏ ପୁରା ଗେଣ୍ଡୁ ଫୁଲ ଭଳି ଦେଖାଯାଉଛି। ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଟା କ'ଣ ବୋଉ କହୁଛନ୍ତି, ଆମ୍ବ କଷିଆ ଗଛ ଫୁଲ ନା କ'ଣ? ତ ଏଇଟା କି ଗଛ ଆପଣମାନେ କମେଣ୍ଟରେ କହିବେ, ଏଇଟା କେଉଁ ଗଛ? ଏଇ ଗଛ ଗୁଡ଼ାକ ଆଉ ଫୁଲ ଗୁଡ଼ାକ ୟେଲୋ ଫୁଟୁଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ଗୋଟେ ଫୁଲ ସିଜନାଲ। ବଡ଼ ଫୁଟିଛି, ଦେଖନ୍ତୁ କେତେ ବଡ଼ ଫୁଲଟେ ଫୁଟିଛି। ସ୍ଥଳ ପଦ୍ମ ଆଉ କଢ଼ ବି ଧରିଛି। ଗଛ ହେଲା ଏଡ଼ିକି ଟିକେ, କିନ୍ତୁ ଫୁଲ ବହୁତ ବଡ଼ଟେ ହେଇଛି। ଛୋଟ ଗଛରେ ବହୁତ ବଡ଼ ଫୁଲ ଫୁଟିଛି। ତ ଗଛ ଗୁଡ଼ାଙ୍କୁ ସେମିତି ଯତ୍ନ ନିଆହେଉଛି, ପାଣି ଦିଆହେଉଛି ଆଉ ଖତ ବି ବହୁତ ଦିଆହେଉଛି।
ଗଛ ଗୁଡ଼ା ବହୁତ ସୁନ୍ଦର ହେଇ ବଢ଼ୁଛି। ତାପରେ ପୋକ ନ ହେବା ପାଇଁ ପୁଣି ମେଡ଼ିସିନ ସ୍ପ୍ରେ ହେଉଛି, କେତେ କ'ଣ ହେଉଛି। ନା ରହୁଛି।
ଏଇ ଭିଡ଼ିଓ।
ରହ, ମୁଁ କଥା ହେଇସାରେ, ତାପରେ ମୁଁ କହିବି ଯେତେବେଳେ କହିବୁ ନା। ତ ଆର୍ଯ୍ୟ ମିତ୍ରର ଖିଆପିଆ ସରିଗଲା। ଅଟା ଚକୁଳି, କ'ଣ ଖାଇଲୁ?
ଅଟା ଚକୁଳି ଆଉ ଘୁଗୁନି।
ଘୁଗୁନି ଆଉ ସିମେଇ ଖିରି।
ସିମେଇ କ୍ଷୀରି ନୁହଁ, ଖାଲି କ୍ଷୀରି।
ହଁ, ଖିରି। ତ ଖାଇସାରିଲା। ତ ଆକ୍ଚୁଆଲି ଥିଲା ମାନେ ମାଆଙ୍କ ପାଖରେ ଭୋଗ ବୋଉ ଯାଚି ଦେଇଥିଲେ, କାହିଁକିନା ଆର୍ଯ୍ୟ ମିତ୍ରର ଜ୍ୱର ଜମା କମୁନଥିଲା। ବୋଉ ସେଥିପାଇଁ ଭୋଗ କଲେ ଆଜି ମାଆଙ୍କ ପାଖରେ। ତ ଭଲ।
ଏଇ ଭିଡ଼ିଓ ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ପ୍ଲିଜ୍ ପ୍ଲିଜ୍ କରନ୍ତୁ ନା। ରହିଲି, ଜୟ ଜଗନ୍ନାଥ।
Good night.